ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ଏହି ମେ ମାସ 31 ତାରିଖରେ ଜାରି ହୋଇଥିଲା, ଯାହାକି ଆଜି ହିଁ 9:45ରେ ସମସ୍ତ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ନୋଟିସ୍ ଆସିଅଛି। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନର 11ତମ କିସ୍ତି ଟଙ୍କାକୁ ଅପେକ୍ଷା କରି ବସିଥିଲେ, ସେମାନେ ଆଜି 9:45 ପରେ ନିଜର ବ୍ୟାଙ୍କ ଖାତାକୁ ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି ଆପଣଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ଆସିଛି କି ନାହିଁ। ତାହା ସହ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ଆଜି ମିଳିବ ନାହିଁ। କାରଣ କେନ୍ଦ୍ର ସରକାର ପୂର୍ବରୁ କହି ରଖିଛନ୍ତି ଯେ eKYC ବାଧ୍ୟତାମୂଳକ ଅଟେ। ଯେଉଁ ଚାଷୀ ଭାଇମାନେ eKYC complete କରିଥିବେ, ସେମାନଙ୍କୁ ସର୍ବପ୍ରଥମେ ମିଳିବ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନର 11ତମ କିସ୍ତି ଟଙ୍କା ପାଇବା ପାଇଁ eKYC ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିଦେଇଛନ୍ତି, ସେହି ଚାଷୀ ଭାଇମାନଙ୍କୁ ଆଜି 9:45 ପରେ ଆପଣଙ୍କ ବ୍ୟାଙ୍କ ଖାତାରେ ଆସିଯିବ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା। ତେଣୁକରି 9:45 ପରେ ଆପଣ ନିଜ ବ୍ୟାଙ୍କ ଖାତାକୁ ଚେକ୍ କରି ନିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ଆପଣଙ୍କ ଖାତାକୁ ଆସିଛି କି ନାହିଁ। ତ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।